ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରୁଭେ ନମଃ।
ଆଉ ଇଏ ମୋ ଝିଅର ପୁଅ ପ୍ରୀତମ ଭାଇ। ଆଉ ଇଏ ଲଲିନ ଭାଇ।
ବାହାଘର, ବ୍ରତଘର, ତାପରେ ଆମର 10 ଦିନ, 11 ଦିନ, 12 ଦିନ କାମ।
ତ ବନ୍ଧୁଗଣ, ବର୍ତ୍ତମାନ ଆମର ବି ପାଳି ଆସିଛି ଆଉ ଆମେ ଟାକଲା ହେବାର।
ଏଇଟା ଆମର ଦେବା ମୁଣ୍ଡା।
ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣଙ୍କୁ ମାନେ ବହୁତ ଗୁଡ଼ା କାମ ସାୟଦ ଅଛି, କାରଣ ଆଜି ଆମର 8 ଦିନ। ଆଜିଠୁ ମାର୍କେଟିଂ କରିବାର ଅଛି, ଡ୍ରେସ୍ ମାନେ ଘାଟ ପାଇଁ ଯେଉଁ ମାର୍କେଟିଂ କରାଯାଏ ତାର ମାର୍କେଟିଂ କରିବାର ଅଛି। ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆସିକି ଆମେ ଘରେ। ଆକ୍ଚୁଆଲି ମାର୍କେଟିଂ ବହୁତ ସମୟ ହେଇଗଲା, 2 ଘଣ୍ଟା ହେଇଗଲା, ବେଶୀ କିଛି ଦେଖେଇଲିନି। କିନ୍ତୁ ହଁ, ଆଗଥର ବି ଆମର ଯାହା ବି ପ୍ରୋବ୍ଲେମ୍ ହୁଏ କି ଯେଉଁ ଏସବୁ ବାହାଘର ହଉ କି ଏଇଭଳିଆ କାମ ହଉ, ତ ଆମେ ସେ ଦୋକାନରୁ ଆଣେ, ଟିକେ ଭଲ ସମ୍ପର୍କ ଅଛି। 29 ତାରିଖ ଆହୁରି ବିଜି, 30 ତାରିଖ ଆହୁରି ବିଜି। ତ ହଁ, ସେଗୁଡ଼ା ତ ଆପଣମାନେ ଦେଖିବେ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆଜ୍ଞା ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା ଜିନିଷ ଦେଖିବାର ଅଛି। ମକର ଆସୁଛି, ଏକ୍ଜାମ୍ ଆସୁଛି, କ'ଣ ସବୁ ପରିସ୍ଥିତି ଘଟୁଛି ଆମ ଜୀବନରେ ତାହା ଆପଣମାନଙ୍କୁ ଦେଖିବାକୁ ମିଳିବ। ନମସ୍କାର ପ୍ରିୟ ବନ୍ଧୁଗଣ, ଆଜି ନେକ୍ସଟ ଡେରେ ଆରମ୍ଭ ହେଉଛି ଆଉ ଗୋଟେ ବ୍ଲଗ୍ସ। ତ ଆଜି ହେଉଛି 9 ଦିନ, 10 ଦିନ ପାଇଁ ପୁରା ଘାଟ ପାଇଁ ଜୋରସୋରରେ ଚାଲିଛି କାମ। ତ ଆଉ ଗୋଟେ କଥା ହେଉଛି, ଭିଡ଼ିଓ ନ ବନେଇବାର କାରଣ ହେଉଛି ଆମ ଫ୍ୟାମିଲିରେ ଟିକେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି। ତ ନମସ୍କାର ବନ୍ଧୁଗଣ, ଆଜି ହେଉଛି ଆମର 10 ଦିନ, ଯାହାକି ଆମର ବଡ଼ ବାପାଙ୍କର ଘାଟ କାମ କଥା କହୁଥିଲି। ତ ଆଜି ହେଉଛି 10 ଦିନ। ଆଜି ମାନେ ଏଇ ଯେଉଁ ଯେତେ ବି ମୋର ଏଗୁଡ଼ା ଦେଖୁଛନ୍ତି ଚୁଟି ସବୁ, ଏସବୁ ଆଉ ରହିବନି ଆଜି ଦିନ ପରେ, କାରଣ ଆଜି ଆଉ ଟିକେ ପରେ ନଦୀରେ ହିଁ ହେବ। ଆଉ ନଦୀରେ ସବୁ ପୂଜା ପାଠ ଦୁନିଆ ହେଇସାରିଲା ପରେ ଆମର ଯେଉଁ ଅଛି ଲଣ୍ଡା ହେବାର, ଲଣ୍ଡା ହେଇଯିବା। ତାପରେ ଆଜି ଏଇଭଳିଆ ସବୁ 2 ଦିନ କିନ୍ତୁ ଡିଷ୍ଟର୍ବ ରହିଗଲି। ରେଗୁଲାର ଯେଉଁ ଚ୍ୟାଲେଞ୍ଜ ହେଇଥିଲା ବ୍ଲଗ୍ସ ଚ୍ୟାନେଲ୍ଟି, ଏସବୁ କାମ ପାଇଁ ଟିକେ ସ୍ଥଗିତ ହେଇଯାଇଛି। ଆଉ ଗୋଟେ ଜିନିଷ ହେଉଛି, ଏଇ ଭିତରେ 1K ବି ହେଇଯାଇଛି ସବସ୍କ୍ରାଇବର, ତେଣୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମେମାନେ ଆସିକି ଘାଟରେ, ଆଉ ଘାଟରେ ଆମର ଯେଉଁ ଲଣ୍ଡା ହେବାର ସିଜନ୍ ଚାଲିଛି, ଆପଣ ଦେଖିପାରୁଥିବେ। ଆଉ ଏପଟେ ଆମର ଲକି ନନା ପୂଜା କରୁଛନ୍ତି। ତ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାନି, ଆଜି 4ଟା ହେଇଯିବ ସାୟଦ ଏଠୁ ଗଲାବେଳକୁ।
ସମର୍ପୟାମି। ଧୂପାୟ ସ୍ୱାହା, ଧୂପଟା ବୁଲେଇ ଦିଅ। ଓಂ ବନସ୍ପତି ରସୁର୍ପନ୍ନଂ ଗନ୍ଧାଦି ମନୋହରଂ ମୟା ନିବେଦଂ ଭକ୍ତାଂ ଧୂପୟଂ ପ୍ରତିଗୁଞ୍ଜତାଂ ଧୂପାତେ ଆଚମନ୍ୟଂ ସୁଧା।
ଦେଖ ରମ୍ୟ ତାର ଟାକଲୁ ହେଇଯାଇଛି। ରମ୍ୟ ଦେଖା, ଇଆଡ଼େ ଦେଖା, ତାର ଚୁଟି ଥାଇକି କେମିତି ଦେଖା, ଏବେ କେମିତି ଦେଖାଯାଉଛି, ଇସ୍। ତ ବନ୍ଧୁଗଣ, ବର୍ତ୍ତମାନ ଆମର ବି ପାଳି ଆସିଛି ଆଉ ଆମେ ଟାକଲା ହେବାର। ଆଉ ତୁମ ନାମ କୁହ।
ମୋର ନାଁ ଜୀବନ କୃଷ୍ଣ ନାୟକ। ଆମେ ଆମର ଏଠି 10 ଦିନ ହେଇଛି, ଆମେ ଟାଙ୍ଗରା ହେବା ପାଇଁ ଆସିଛୁ।
କାହାର 10 ଦିନ ହେଇଛି, ମାନେ କ'ଣ ପାଇଁ ଟାଙ୍ଗରା ହେଉଛ?
ଆମର ଜେଜେବାପା ମରିଛନ୍ତି।
ହଁ, ତ ଆଜି କେତେ ଦିନ?
ଆଜି ଆମର 10 ଦିନ।
10 ଦିନ, ସେଥିପାଇଁ ତମେ ଟାଙ୍ଗରା ହେଇଗଲ ତ?
ଆଜ୍ଞା।
ସେଥିପାଇଁ ଟାଙ୍ଗରା ହେଲ ତ?
ଆଜ୍ଞା।
ହଉ, ସବୁ ଟାକଲୁ ବାଲା ସବୁ। ରମ୍ୟ, ରମ୍ୟ।
ଏଗୁଡ଼ା ଦେଖନ୍ତୁ।
ହଁ।
ଆମର ସମସ୍ତେ ଟାକଲା। ଆଉ
ପରିଚୟ ଦେଇଦିଅ, ପରିଚୟ ଦେଇଦିଅ, କିଏ କୋଉଟା, ଇଏ କିଏ, ସିଏ କିଏ?
ଇଏ ମଣ୍ଟୁ ଭାଇ। ଆଉ ଇଏ ମୋ ଝିଅର ପୁଅ ପ୍ରୀତମ ଭାଇ। ଆଉ ଇଏ ଲଲିନ ଭାଇ। ଇଏ ଟିକି ଭାଇ। ଟିକେ ଦେଖୁଥିଲି। ଏଇଟା ଆମର ପିଣ୍ଟୁ ଭାଇ। ଏଇଟା ଆମର ସଚିନ।
ସଚିନ, ହଉ।
ଏଇଟା ଆମର ଦେବା ମୁଣ୍ଡା। ଆଉ ଏଇଟା ଆମର ସାନ କାକା।
ସଞ୍ଜ ସକାଳେ କେତେ ଆକୁଳିତ ପରାଣେ, ବିକଳରେ ମଥା ପିଟେ, ଲୁହ ଢାଳେ ଚରଣେ। ନିରିଜୀବ ମୂରତିକ ଶୁଣ ନାମ ବେଦନା, ନିରିମମତି ହୋ ହାୟ ପରଶନ ହୁଅନା। ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ବସନ୍ତୁ, ମାର୍ଗଶୀ ଦୁଃଖ ଭବେ। କି ସୁନ୍ଦର ଆହା।
କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ତୁମରି ଆଜ୍ଞାରେ ଅଟେ ଅନନ୍ତ ପାର। ପିତା ମାତା ବନ୍ଧୁ ଭାଇ ଭଗିନୀର ହୃଦୟ ଦେଇଛ ପ୍ରୀତି, ତେଣୁ ମୁଁ ସଂସାରେ ରହିଛି ଆନନ୍ଦେ, ଦୁଃଖ ଭୁଞ୍ଜି ନୀତି ନୀତି। ତ କର୍ମ କଲେ କି ଫଳ ମିଳେ, ସେଟା ଆପେ ଆପେ ବାହାରିଯିବ।
ଗୋଟେ ମନ୍ତ୍ର ଗୋଟେ ଦିଅ, ଜ୍ଞାନ ଗୋଟେ ଦିଅ, ମନ୍ତ୍ର ଜ୍ଞାନ ଗୋଟେ ଦିଅ।
ମନ୍ତ୍ର ଜ୍ଞାନ ମାନେ ତମେବ ମାତା ଚ ପିତା ତମେବଂ ତମେବ ବନ୍ଧୁ ସଖା ତମେବ ତମେବ ବିଦ୍ୟାଂ ଧରିଣଂ ତମେବଂ ତମେବ ସର୍ବଂ ମମ ଦେବ ଦେବ। ହେଲା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରୁଭେ ନମଃ। ନମୋ ବ୍ରହ୍ମଣଂ ଦେବାୟ ବ୍ରହ୍ମଣଂ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ।
ବାସ୍, ଶୁଣିପାରିଲେ ଆମର ଲକି ନନା ବହୁତ ସୁନ୍ଦର ଭାବରେ, ମାନେ ଅଳ୍ପ ବୟସରେ ସେ ନନା ହେଇକି ବହୁତ କିଛି ଜ୍ଞାନ ଜାଣିଛନ୍ତି ନା ନନା? ଜାଣିଛନ୍ତି ତ? ଦେଖ, ବହୁତ ବଡ଼ ବଡ଼ ବୟସ୍କ ଲୋକ ସହିତ ଯେତେବେଳେ
ବାହାଘର, ବ୍ରତଘର, ଆଉ ତାପରେ ଆମର 10 ଦିନ, 11 ଦିନ, 12 ଦିନ କାମ, ଅଲ୍ ଟୋଟାଲ କାମ, ଦୁର୍ଗା ପୂଜା, ମା ଶୀତଳା, ମା ଭୈରବୀ, ମା ସର୍ବମଙ୍ଗଳା,
ତମର ସଂସ୍କୃତ ବିଦ୍ୟାଳୟରେ ପଢୁଥିଲ ନା ସଂସ୍କୃତ?
ସଂସ୍କୃତ ବିଦ୍ୟାଳୟ ନାହିଁ, ଆମର ଗୁରୁ ହେଉଛି ଶ୍ରୀ ଶ୍ରୀ ଚନ୍ଦ୍ର ପଣ୍ଡା, ସେ ମୋର ଅଜା, ସେ ମୋତେ ଶିଖେଇଛନ୍ତି ସବୁ।
ସବୁ କିଛି ନା?
ସବୁ କିଛି ଶିଖେଇଛନ୍ତି ସେ।
ଜନ୍ମରୁ ବ୍ରାହ୍ମଣ ମାନେ ତ ସେଇଟା ଅଛି ତୁମର ଆଉ ମୁଖ ଘରରେ ନା କି?
ତାଙ୍କର ସେଇଟା ଅଛି ତାଙ୍କର।
ଯାହା ବି ହଉ, ଦେଖିବ ସୁନ୍ଦର କଣ୍ଠରେ ପୁରା ଗାଇଦେଲେ। ଆଉ ଚାଲ, ଆଉ କେତେ ସମୟ ଲାଗିବ?
କିନ୍ତୁ ସରିଯିବ ତ, ସବୁ ଛରଭଦ୍ର ହେଇସାରିଲା ପରେ ପିଣ୍ଡ ଭସେଇବେ, ଗୋଟେ ଗୋଟେ ପିଣ୍ଡ ଭସେଇ ସାରିଲା ପରେ ଦହ ହେଇକି ଯିବେ ଆଉ।
ସରି ଆସିଲା କାମ। ପୂଜା
ହଉ, ଠିକ ଅଛି।
ସମ୍ପୂର୍ଣ୍ଣ ହବ।
ହଉ, ଫାଇନାଲି ଆମର ଏବେ ସବୁ ଯେତେ ବି କାମ ଥିଲା, ଲଣ୍ଡା ହେବାର କାମ ସବୁ ସରିଯାଇଛି।
ସା ବର୍ତ୍ତମାନ ନିବେଶୟନଂ ଋତଂ ଅଞ୍ଚୁରେଞ୍ଚ ହିରଣ୍ମୟନଂ ସବିତାରତେନା ଦେବଜାତି ଭୁବନାନି ବସନ୍। ଓಂ ଏ ସୂର୍ଯ୍ୟ ସହସ୍ରାଂଶୁ ତେଜରାସୁ ଜଗତ୍ପତେ ଅନୁକମ୍ପାଂ ମୟଂ ଭକ୍ତାଂ ସୂର୍ଯ୍ୟର୍ଘାୟ ନମସ୍ତୁତେ। ଓಂ ଜବା କୁସୁମ ସଂକାଶଂ କାଶ୍ୟପୟଂ ମହାଦୁତିಂ ସର୍ବ ପାପରଂ ଦେବଂ ଦିବାକରଂ ନମସ୍ତେ। ତିରର୍ପଣାପତି ନାମି ପିତି ବର ତିନିଥର ପାଣି ତର୍ପେଇ ଦିଅ।
ତ ପ୍ରିୟ ବନ୍ଧୁଗଣ, ଏବେ ଚାଲିଥିଲା ଆମର ଦେଖ ଏଡ଼ିଟ୍। ତ ଏଡ଼ିଟ୍ର କିଛି ଅଂଶ ହେଇଯାଇଛି, ଆଉ କିଛି ଅଂଶ ବାକି ଅଛି। ତେଣୁ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏଇଟାରେ ଏତିକି ହିଁ। ଚାଲ ରଖୁଛେ, ନମସ୍କାର।